ପେପର ଲିକ୍ରେ ଆହୁରି କଠୋର ଦଣ୍ଡ, ବଦଳିବ ଆଣ୍ଟି ପେପର ଲିକ୍ ଆଇନ। ଫାଷ୍ଟ୍ରାକ୍ କୋର୍ଟକୁ ମିଳିପାରେ ସବୁଜ ସଂକେତ। କ୍ୟାବିନେଟ୍ରେ ପେପର ଲିକ୍ ଆଇନ ସଂଶୋଧନକୁ ମଞ୍ଜୁରୀ। ପେପର ଲିକ୍ ନେଟୱାର୍କ ଉପରେ କଠୋର ପ୍ରହାର। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଜାଲିଆତି ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାର ଆହୁରି କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ବା ଆଣ୍ଟି ପେପର ଲିକ୍ ଆଇନରେ ପ୍ରସ୍ତାବିତ ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସୋମବାର ସଂଶୋଧିତ ବିଲ୍ ସଂସଦରେ ପାରିତ ହୋଇପାରେ। 2024ରେ ଲାଗୁ ହୋଇଥିବା ମୂଳ ଆଇନ ୟୁପିଏସ୍ସି, ଏସ୍ଏସ୍ସି ଓ ଏନ୍ଟିଏ ପରି ସଂସ୍ଥା ଦ୍ୱାରା ପରିଚାଳିତ ସାର୍ବଜନୀନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, କମ୍ପ୍ୟୁଟର ବ୍ୟବସ୍ଥାରେ ହସ୍ତକ୍ଷେପ, ନକଲି ପରୀକ୍ଷା ଏବଂ ଅର୍ଥ ପାଇଁ ସଂଗଠିତ ଜାଲିଆତି ଭଳି କାର୍ଯ୍ୟକୁ ଅପରାଧ ଭାବରେ ଚିହ୍ନଟ କରାଯାଇଛି। ନୂଆ ବ୍ୟବସ୍ଥାରେ ଦୋଷୀଙ୍କୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ପ୍ରାବଧାନ ରହିଛି। ସଂଶୋଧିତ ଆଇନରେ ପେପର ଲିକ୍ ମାମଲାର ତ୍ୱରିତ ବିଚାର ପାଇଁ ଫାଷ୍ଟ୍ରାକ୍ କୋର୍ଟରେ ହେବ ବିଚାର, 3 ମାସରେ ଆସିବ ରାୟ। ବର୍ତ୍ତମାନର ବ୍ୟବସ୍ଥାରେ ଅନୈତିକ ଉପାୟରେ ଜଡ଼ିତ ବ୍ୟକ୍ତିଙ୍କୁ 3ରୁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ସଂଗଠିତ ଗୋଷ୍ଠୀ କିମ୍ବା ସେବା ପ୍ରଦାନକାରୀଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପ୍ରତି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶବ୍ୟାପୀ ଛାତ୍ର ଅସନ୍ତୋଷ ଓ ଆନ୍ଦୋଳନ ମଧ୍ୟରେ ଏଭଳି ପଦକ୍ଷେପ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ପେପର ଲିକ୍ରେ ଜଡ଼ିତ ବ୍ୟକ୍ତିଙ୍କୁ ଶୀଘ୍ର ଏବଂ କଠୋର ଦଣ୍ଡ ଦେବା ପାଇଁ ଫାଷ୍ଟ୍ରାକ୍ କୋର୍ଟ ସ୍ଥାପନ ସମ୍ପର୍କରେ ସଂକେତ ଦେଇଥିଲେ। ତେବେ ସଂଶୋଧନରେ ଠିକ୍ କେଉଁ କେଉଁ ବ୍ୟବସ୍ଥା ଯୋଡ଼ାଯାଇଛି, ଦଣ୍ଡ କେତେ ବଢ଼ିବ, ସଂଶୋଧିତ ବିଲ୍ ସଂସଦରେ ଉପସ୍ଥାପିତ ହେବା ପରେ ତାହାର ସ୍ପଷ୍ଟ ଚିତ୍ର ମିଳିବ। କ୍ୟାବିନେଟ୍ ନିଷ୍ପତ୍ତି ପରେ ମଧ୍ୟ ରାଜନୈତିକ ପାରଦ ଉପର ମୁହାଁ। ବିରୋଧୀ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ନହେଲେ ପାର୍ଲାମେଣ୍ଟ ଚଲାଇ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନଦେଲେ କୌଣସି ଆଲୋଚନା ହେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ରାହୁଲ ଗାନ୍ଧୀ।
तीन मांगे हैं स्टूडेंट्स की। पहली मांग, corrupt education minister has to go. Second, जिन लोगों ने स्टूडेंट्स पे आक्रमण किया, मारा, उन पर एक्शन, अकाउंटेबिलिटी। और third, that Prime Minister should apologize to the students. We are not going to have any conversation, any discussion before Mr. Pradhan is sacked.
It is a very emotional appeal to the students and assurance that we are bringing the strong law. We will ensure, and that is our promise, that we will hold transparent examinations and to ensure that there will be no paper leak. And he has taken action, administrative as well as political. And therefore, I think students will also understand.
ମୌସୁମୀ ଅଧିବେଶନ ଆରମ୍ଭରୁ ନିଟ୍ ପରୀକ୍ଷା ପ୍ରସଙ୍ଗରେ ଅଚଳ ହୋଇ ରହିଛି ସଂସଦ। ଚଲାଇ ଦେଉନାହାନ୍ତି ବିରୋଧୀ ଦଳ। Bureau report, Kalinga TV.